ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବଦନକୁ ଭେଦ କରି ମୃଦୁ ମନ୍ଦେ ସମୀର ସ୍ରୋତେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି କେବଳ ନୃତ୍ୟ କରୁଛନ୍ତି ପୁଞ୍ଚଟକି ବନପକ୍ଷୀଗଣ। ଆଉ କି ପୁଣି କେଉଁଠାରେ ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆଉ କି ସୁନ୍ଦର ଏହି ନିର୍ଜନ ଜଙ୍ଗଲର ସ୍ଥାନ ପ୍ରିୟେ।
ପ୍ରଭୁ, ଶ୍ରୀପାଦ ସେବିକା ଦାସୀ ଯଦି ନଥାନ୍ତା ସାଙ୍ଗରେ, ଆଉ କାହାକର ଧରି ଭ୍ରମିଥାନ୍ତ ଏ ଘର କାନନେ। ଆହା କି ସୁନ୍ଦର ଏ ପଞ୍ଚବଟୀ ବନ, ନାନା ରଙ୍ଗେ କେତେ ଫୁଲ ଶୋଭା ପାଉଛି ଏ ଲତା ଗହଳିରେ। ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନୁହଁ।
ସୀତା,
ଏତିକି ଅଳି କରୁଛି ଶ୍ରୀପୟରେ ଦବ।
ସୀତା,
ପିନ୍ଧାଇ ଦିଅ ମତେ ପଶୁପକ୍ଷୀ ବୃକ୍ଷଲତା ମାନ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି କହୁଛି ବୁଝାଇ।
ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ।
ଏକାନ୍ତ ତୋରେ ଆନନ୍ଦ ଏକାନ୍ତ ଏକାନ୍ତ ଭୁଲି ସମସ୍ତ ନାଥ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତ ମୋ ପ୍ରାଣ ସଙ୍ଗାତ।
ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, ଏକାନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ।
ପ୍ରଭୁ,
ଆସ, ଏ ଶିଉଳି ଲତା ତଳେ କିଛି ସମୟ କରିବା ବିଶ୍ରାମ। ସୌମିତ୍ରୀ ତେଣେ ଆମରି ପଥକୁ ଚାହିଁ ବସିଥିବେ। ଆସ ସଖୀ, ଏ ତରୁଣ ଛାୟା ତଳେ କିଛି ସମୟ ବିଶ୍ରାମ କରି ଚାଲିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ଏଇ ଦେଖ ପ୍ରିୟେ, କିଏ ଜଣେ ଅବଳା ନାରୀ ଏଇ ଆଡ଼କୁ ଆସୁଛି।
ପ୍ରଭୁ,
ଜାନକୀ,